ଅକ୍ଷୟ କଳା ଅବଶେଷେ ଗୋବିନ୍ଦ। ଲୋକଲୋଚନେ ଭ୍ରାନ୍ତି ବିଶେଷ। ଆମମାନଙ୍କୁ ସେଭଳିଆ ଲାଗେ, ଆମମାନଙ୍କ ନୟନରେ ଦୋଷ ସିଏ। ଚନ୍ଦ୍ରର ପ୍ରକୃତରେ କ୍ଷୟ ବୃଦ୍ଧି ହୁଏ ନାହିଁ, କିନ୍ତୁ ଆମର ନୟନର ଦୋଷରୁ ତାହା ଆମକୁ ପ୍ରତିଭାତ ହୁଏ। ସେଇଭଳି ଭାବରେ ଭଗବାନ ଏ ଜଡ଼ ପ୍ରକୃତି ତ୍ରିଗୁଣାତ୍ମକ ଶକ୍ତି ଦ୍ୱାରା ପରିଚାଳିତ କରି ଜୀବମାନଙ୍କୁ ପରିଚାଳନା କରନ୍ତି। ଜୀବ ଭଗବାନଙ୍କୁ ଦେଖି ନ ପାରିବା ଦ୍ୱାରା ଭଗବାନ ମାୟାବୃତ ବୋଲି ବର୍ଣ୍ଣନା କରେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତାଙ୍କ ମାଧ୍ୟମରେ କହିଲେ, ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୟୋ ନାଭିଜାନାତି ଲୋକମାଂ ମଦମଭ୍ୟୟମ୍। ଭଗବାନ ଅର୍ଜୁନଙ୍କୁ କହିଲେ, ମୁଁ ଯୋଗମାୟାକୁ ଏଭଳି ଭାବରେ ପ୍ରୟୋଗ କରେ ଯେ ବଦ୍ଧ ଜୀବମାନଙ୍କୁ ଯୋଗମାୟା ଆବୃତ କରି ପକାଏ ଏବଂ ସେମାନେ ଅନୁଭବ କରନ୍ତି ମୁଁ ଆବୃତ ହେଇଯାଇଛି, ସେମାନେ ମୁକ୍ତ ଅଛନ୍ତି। ଏ ଯୋଉ ଭ୍ରାନ୍ତି, ଏ ଭ୍ରାନ୍ତି ହଉଛି ମାୟା। ମୃଗ ତୃଷ୍ଣାରେ ଜଳ ଭ୍ରାନ୍ତି। ପ୍ରଖର ଖରା ସମୟରେ ମରୁଭୂମିରେ ଗୋଟିଏ ପଥିକ ଗତି କଲା ବେଳେ ଆଗରେ ଦେଖିବାକୁ ପାଏ ଗୋଟିଏ ସୁନ୍ଦର ନଦୀ ବହି ଯାଉଛି ଏବଂ ନଦୀକୁ ଜଳ ବୋଲି ଜ୍ଞାନ କରି ତା ପଛେ ପଛେ ଗୋଡେଇ ଗୋଡେଇ ସେ ନୟାନ୍ତ ହୁଏ ଏବଂ ଜଳ ଟିକେ ନ ପାଇ ଶେଷରେ ପ୍ରାଣ ତ୍ୟାଗ କରେ। ଠିକ ସେଇଭଳି ଭାବରେ ଏ ହଉଛି ଭ୍ରାନ୍ତି। ଯେମିତି ମରୁଦ୍ୟାନର ପ୍ରଖର ସୂର୍ଯ୍ୟ କିରଣକୁ ଅନୁଭବ କରି ନ ପାରି ଜଳ ବୋଲି ଜ୍ଞାନ କରି ତା ପଛରେ ପଥିକ ଦୌଡ଼ି ଦୌଡ଼ି ପ୍ରାଣ ତ୍ୟାଗ କରେ, ଏ ଭୂତ ପ୍ରକୃତି ବଦ୍ଧ ଜୀବମାନଙ୍କ ପାଇଁ ସେଇଭଳି ଭାବରେ ଏକ ଭ୍ରାନ୍ତି ସ୍ୱରୂପ, ଯୋଉ ଭ୍ରାନ୍ତି କି ଅନୁଭବ କରିବା ଅତ୍ୟନ୍ତ କଠିନ। ମମ ମାୟା ଦୁରତ୍ୟୟା, ସ୍ୱୟଂ ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଲେ, ମମ ମାୟା ଦୁରତ୍ୟୟା, ମୋର ମାୟାକୁ କେହି ଅତିକ୍ରମ କରିପାରିବେ ନାହିଁ। କିନ୍ତୁ ଯୋଉମାନେ ମାମେବ ଯେ ପ୍ରପଦ୍ୟନ୍ତେ, ମୋ ନିକଟରେ ଯୋଉମାନେ ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ଏ ଭ୍ରାନ୍ତି ଗ୍ରାସ କରିବ ନାହିଁ। କପିଳ ଭଗବାନ ମା ଦେବହୂତିଙ୍କୁ କହିଲେ, ଯଦିଓ ମୋର ତ୍ରିଗୁଣାତ୍ମକ ମାୟା, ଏ ଆବରଣାତ୍ମକ ଶକ୍ତି ଏ ଜଗତକୁ ଆବୃତ କରି ରଖିପାରେ, କିନ୍ତୁ ମୋର ଭକ୍ତମାନଙ୍କ ପାଇଁ ଏ ତ୍ରିଗୁଣାତ୍ମକ ଶକ୍ତିର କୌଣସି ମୂଲ୍ୟ ନାହିଁ। ସେମାନେ ମତେ ଅନୁଭବ କରିପାରନ୍ତି, ମତେ ସିଧାସଳଖ ଦେଇପାରନ୍ତି, ମୁଁ ସିଧାସଳଖ ସେମାନଙ୍କ ସହିତ ଯୋଗସୂତ୍ରରେ ଆସିପାରେ। କିନ୍ତୁ ଯୋଉମାନେ ମାୟାଗ୍ରସ୍ତ, ଯୋଉମାନେ ମାୟାର ଆବୃତ ହେଇ ଅଛନ୍ତି, ବଦ୍ଧ ଜୀବମାନ, ସେମାନେ ଅନୁଭବ କରନ୍ତି ଭଗବାନ ନାହାନ୍ତି, ଭଗବାନ ଲୁଚିକିରି ଅଛନ୍ତି କିମ୍ବା ଭଗବାନ ନାହାନ୍ତି। ଭଗବାନଙ୍କର ଏଇ ଯୋଉ ଦିବ୍ୟ କୃପା ପ୍ରହ୍ଲାଦ ଭଗବାନଙ୍କ ନିକଟରେ ପ୍ରକାଶିତ ହେଇଛି। ପ୍ରହ୍ଲାଦ ଭଗବାନ ଭଗବାନଙ୍କୁ ଦେଖିପାରୁଛନ୍ତି ଏବଂ ତାଙ୍କ ପାଖରେ ଥିବା ତାଙ୍କର ପିତା ଭଗବାନଙ୍କୁ ଦେଖି ପାରୁନାହାନ୍ତି। ତେଣୁ ପ୍ରହ୍ଲାଦ ପଚାରିଲେ, ପିତା, ଆପଣ ଭଗବାନଙ୍କୁ ଦେଖିପାରୁଛନ୍ତି? କିନ୍ତୁ ହିରଣ୍ୟକଶିପୁ ଘୋର ଚିତ୍କାର କରି କହିଲେ, ସେ ଯେବେ ସର୍ବ ଘଟେ I Gobinda, ଏ ସ୍ତମ୍ଭେ କିମ୍ପା ନ ଦିଶଇ ଗୋବିନ୍ଦ। ପ୍ରହ୍ଲାଦଙ୍କ ପାଖରେ ଚିତ୍କାର କରି ହିରଣ୍ୟକଶିପୁ କହିଲେ, ଯଦି ଭଗବାନ ସର୍ବଘଟରେ ବିରାଜମାନ, ତାହେଲେ ସ୍ତମ୍ଭ ଭିତରେ କାହିଁକି ଦେଖା ଯାଉନାହାନ୍ତି? ପ୍ରହ୍ଲାଦ ହସି ହସି କହିଲେ, ଦେଖ ସ୍ତମ୍ଭର ମଧ୍ୟେ ହରି ଗୋବିନ୍ଦ, ସାକ୍ଷାତେ ଛନ୍ତି ବିଜେ କରି ଗୋବିନ୍ଦ। ପ୍ରହ୍ଲାଦ ଭଗବାନ ଉତ୍ତର କଲେ, ହେ ପିତା, ଆପଣ କହୁଛନ୍ତି ସ୍ତମ୍ଭ ଭିତରେ ଭଗବାନ ଦେଖାଯାଉନାହାନ୍ତି, ଦେଖ ଦେଖ ପ୍ରଭୁ ମୋର କିଭଳି ଭାବରେ ଆତ୍ମପ୍ରକାଶ କରିଛନ୍ତି। ଯାହା ଭଗବାନ କପିଳ ଭଗବାନ କହିଲେ, ମା, ମୁଁ ଭକ୍ତ ମାନଙ୍କ ପାଇଁ ସୁଲଭ, କିନ୍ତୁ ବଦ୍ଧ ଜୀବ ମାନଙ୍କ ପାଇଁ ମୁଁ ଦୁର୍ଲଭ। ବଦ୍ଧ ଜୀବ ମାନେ ମତେ ଖୋଜନ୍ତି ଏବଂ ମୋର ଅବର୍ତ୍ତମାନକୁ ଅନୁଭବ କରନ୍ତି, କିନ୍ତୁ ଭକ୍ତମାନେ ମତେ ଦେଖନ୍ତି। ମୁଁ ଭକ୍ତମାନଙ୍କ ସହିତ କଥାବାର୍ତ୍ତା ହୁଏ, ଭକ୍ତମାନଙ୍କର ସୁଖ ଦୁଃଖରେ ମୁଁ ସୁଖୀ ଦୁଃଖୀ ହୁଏ। ମୋ ଭକ୍ତ ହସିଲେ ମୁଁ ହସେ, ମୋ ଭକ୍ତ କାନ୍ଦିଲେ ମୁଁ କାନ୍ଦେ। ମୋର ଭକ୍ତ ପାଇଁ ଶରୀର ଏବଂ ଭକ୍ତ ପାଇଁ ମୋର ଲୀଳା। ସେଇଥିପାଇଁ ଏ ମାୟା ରଚନା ମୁଁ କରୁଛି, କାରଣ ସମସ୍ତେ ମତେ ଜାଣିପାରିବା ଉଚିତ ନୁହଁ। ଏ ଶ୍ଲୋକର ପରିପୂରକ ଶ୍ଲୋକ ହଉଛନ୍ତି 5 ନମ୍ବର ଶ୍ଲୋକ। ଆମେ ଗଲା କାଲି 4 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିନାହେଁ। ବର୍ତ୍ତମାନ ଅନୁରୋଧ କରିବା ଆମର ଶ୍ରୀମନ୍ତ ପ୍ରଭୁଙ୍କୁ 4 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ। ଶ୍ରୀମନ୍ତ ପ୍ରଭୁ 4 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବ।
ଦଣ୍ଡବତ ମହାରାଜ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ ସେ କରଇ ରଜ ସାତ୍ୱିକ ତମ ଦେହି ରଜେ ସର୍ଜଇ ପାଳେ ସତ୍ୟେ ତମ ସ୍ୱରୂପେ ହର ନିତେ ରଜେ ସର୍ଜଇ ପାଳେ ସତ୍ୟେ ତମ ସ୍ୱରୂପେ ହରେ ନିତେ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦୁଇ ପଦ ମାଧ୍ୟମରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଏଇ ବ୍ୟାପକ ଅର୍ଥାତ୍ମକ ଶ୍ଲୋକଟିକୁ ବର୍ଣ୍ଣନା କରିଛନ୍ତି। ତ୍ରିଗୁଣାତ୍ମକା ଶକ୍ତି, ଆବରଣାତ୍ମକା ଶକ୍ତି ଏ ଜଗତକୁ ଏଭଳି ଭାବରେ ବ୍ୟାପୃତ କରି ରଖିଛି ଯେ ଜୀବମାନେ ବୁଝିପାରନ୍ତି ନାହିଁ। ରଜ ଗୁଣରେ ସୃଷ୍ଟି କରେ ଏବଂ ସତ୍ୱ ଗୁଣରେ ପାଳନ କରେ ଆଉ ତମ ଗୁଣରେ ବିନାଶ କରେ। ଏଭଳି ଭାବରେ ଆମେମାନେ ଆଜି 4 ନମ୍ବର ଶ୍ଲୋକକୁ ଶ୍ରବଣ କଲେ। 5 ନମ୍ବର ଶ୍ଲୋକ ଯିବା। 5 ନମ୍ବର ଶ୍ଲୋକ ଯିବା ପୂର୍ବରୁ ଆମେମାନେ ଗୁଣୈ ବିଚିତ୍ରାଃ ସୃଜତି ସ୍ୱରୂପା ପ୍ରକୃତିଂ ପ୍ରଜାଃ ଲୋକ୍ୟ ସମୂହେ ସଦ୍ୟଃ ସହ୍ୟ ଜ୍ଞାନ ଗୁହାୟ। ଆଉ ଥରେ ଶ୍ଲୋକ ଟିକେ ପାଠ କରିବା। ଗୁଣୈ ବିଚିତ୍ରାଃ ସୃଜତି ସ୍ୱରୂପା ପ୍ରକୃତି ପ୍ରଜାଃ। ଭଗବାନ ଗୁଣୈ ବିଚିତ୍ରାଃ ତ୍ରିଗୁଣାତ୍ମକ ଶକ୍ତି ଦ୍ୱାରା ସୃଜତି ସ୍ୱରୂପା ପ୍ରକୃତି ପ୍ରଜାଃ ନିଜର ସ୍ୱରୂପକୁ ନିର୍ମାଣ କଲେ। କପିଳ ଭଗବାନ କହିଲେ, ହେ ମା, ଗୁଣୈ ବିଚିତ୍ରାଃ ତ୍ରିଗୁଣାତ୍ମକ ଶକ୍ତି ଦ୍ୱାରା ଭଗବାନ ଜୀବ ଆଉ ପ୍ରକୃତିକି ଗଠନ କଲେ। ଆଗରୁ ଆମେମାନେ ଶ୍ରବଣ କରିଛେ ତିନି ପ୍ରକାର ଶକ୍ତି ଭଗବାନଙ୍କ ଠାରୁ ଉଦ୍ଭୂତ ହୁଏ। ଏକ ହଉଛି ଅନ୍ତରଙ୍ଗା ଶକ୍ତି, ଯାହାକୁ ଭକ୍ତି ବୋଲି କୁହାଯାଏ। ଦୁଇ ହେଉଛନ୍ତି ବହିରଙ୍ଗା ଶକ୍ତି, ଯାହାକୁ ମାୟା ବୋଲି କୁହାଯାଏ। ଏବଂ ତିନି ହେଉଛନ୍ତି ତଟସ୍ଥା ଶକ୍ତି, ଯାହାକୁ ଜୀବର ସ୍ୱରୂପ ବୋଲି କୁହାଯାଏ। ଏବଂ ଜୀବ ମାୟା ଶକ୍ତି ଏବଂ ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଏବଂ ଅନ୍ତରଙ୍ଗା ଶକ୍ତିର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥାନ କରେ। ଯେତେବେଳେ ଜୀବ ଈଶ୍ୱର ଅଭିମୁଖୀ ହୁଏ, ସେ ବହିରଙ୍ଗା ଶକ୍ତିରୁ ଦୂରେଇ ଯାଇ ଅନ୍ତରଙ୍ଗା ଶକ୍ତି ଦ୍ଵାରା ଭଗବାନ ଆଡ଼କୁ ଯାଏ। ଯେତେବେଳେ ଜୀବ ଈଶ୍ୱର ବିମୁଖ ହୁଏ, ସେ ବହିରଙ୍ଗା ଶକ୍ତି ଦ୍ଵାରା ଆକର୍ଷିତ ହୁଏ, ଅନ୍ତରଙ୍ଗା ଶକ୍ତି ତାଠାରୁ ଦୂରେଇ ଯାଏ। ତା ଅର୍ଥ ଆମମାନଙ୍କ ପାଇଁ ଭଗବାନ ଏ ଜଡ ପ୍ରକୃତି ସୃଷ୍ଟି କରିଛନ୍ତି। କେତେକ ତାହାକୁ ଭଗବାନଙ୍କର ସ୍ୱରୂପ ବୋଲି ବିଚାର କରି ଆକାଶରେ ସୂର୍ଯ୍ୟଙ୍କୁ ଦେଖିଲେ ନମସ୍କାର କରନ୍ତି, ହେ ସୂର୍ଯ୍ୟ ନାରାୟଣ, ଭଗବାନଙ୍କର ପ୍ରକୃତି, ଭଗବାନଙ୍କର ଗୁଣ ନେଇ ଆପଣ ବିରାଜିତ ହେଇଛନ୍ତି ଏବଂ ଜଗତକୁ ଆପଣ ପ୍ରାଣଦାନ କରୁଛନ୍ତି। ଆଉ କେତେକ ସୂର୍ଯ୍ୟକୁ ଜଡ ପ୍ରକୃତି ବୋଲି ବିଚାର କରି, ନିର୍ଜୀବ ବସ୍ତୁ ବୋଲି ବିଚାର କରି ତାକୁ ହେୟ ଜ୍ଞାନ କରନ୍ତି। ସେ ଏକା ପ୍ରକୃତି, ଏକା ପରିବେଶ, କିନ୍ତୁ ଦୁଇ ଜଣଙ୍କ ମନରେ ଦୁଇ ପ୍ରକାର ଭାବ ସୃଷ୍ଟି ହୁଏ। ତାର କାରଣ ହୁଏ, ଯେଉଁମାନେ ଈଶ୍ୱର ଅଭିମୁଖୀ ହୁଅନ୍ତି, ସେମାନେ ଜଡ ପ୍ରକୃତିକୁ ଜୀବନ୍ତ ବୋଲି ବିଚାର କରି, ଭଗବାନଙ୍କର ଗୁଣମୟୀ ଶକ୍ତି ବୋଲି ବିଚାର କରି ଆନନ୍ଦ ପ୍ରାପ୍ତି ହୁଅନ୍ତି। ଆଉ ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହେଇଯାଆନ୍ତି, ଭଗବାନଙ୍କର ଜଡ ପ୍ରକୃତି ଦ୍ଵାରା ଆକର୍ଷିତ ହୋଇ ଆବରଣାତ୍ମକ ଶକ୍ତି ଦ୍ଵାରା କବଳିତ ହୁଅନ୍ତି, ସେମାନେ ଭଗବାନଙ୍କୁ ଅନୁଭବ କରି ନ ପାରି ଭଗବାନଙ୍କୁ ହେୟ ଜ୍ଞାନ କରନ୍ତି। ଗୁଣୈ ବିଚିତ୍ରା ସୃଜତି, ଏ ଗୁଣ ଦ୍ଵାରା ମୁଁ ଏ ଜଗତକୁ ସୃଷ୍ଟି କରିଛି। ଆବରଣାତ୍ମକ ଶକ୍ତି ପ୍ରକୃତି ପାଇଁ, ଜୀବ ପାଇଁ ଏ ଶକ୍ତି ସୃଷ୍ଟି କରିଛନ୍ତି ଭଗବାନ। କିନ୍ତୁ ଭଗବାନ ତାଙ୍କ ପାଇଁ ଆବରଣାତ୍ମକ ଶକ୍ତିର ଆବଶ୍ୟକତା କରିନାହାନ୍ତି, କାରଣ ଭଗବାନ ହଉଛନ୍ତି ସ୍ରଷ୍ଟା। ଯେମିତି ଯାଦୁକର ତାର ଖେଳ ଦେଖେଇଲା ବେଳେ ଯୋଉ ମାୟା ରଚନା କରେ, ସେ ମାୟା ଦର୍ଶକ ମାନଙ୍କୁ ସିନା ବିମୁଗ୍ଧ କରେ, ଯାଦୁକରକୁ ତାହା କବଳିତ କରିପାରେ ନାହିଁ। ଯିଏ ମାୟା ରଚନା କରି ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ସେ ହଉଛନ୍ତି ମାୟାଧୀଶ ଏବଂ ଏ ଜଗତ ହଉଛି ମାୟାଧୀନ। ମାୟାର ଅଧୀନ ହେଇ ଜଗତ ପ୍ରତିଭାତ ହଉଛି ମାୟାଧୀଶଙ୍କ ଦ୍ଵାରା। ତେଣୁ ଏ ଯୋଉ ମାୟା ଆବରଣାତ୍ମକ ଶକ୍ତି, ଏ ଆବରଣାତ୍ମିକା ଶକ୍ତି ଭଗବାନଙ୍କୁ ଆକ୍ରମଣ କରିପାରେ ନାହିଁ। ଜୀବ ଏବଂ ଜଡ ପ୍ରକୃତିକୁ ଏହା ଆକର୍ଷିତ କରେ ଏବଂ ଜୀବ ଆଉ ଜଡ ପ୍ରକୃତି ଏ ଆବରଣାତ୍ମକ ଶକ୍ତି ଦ୍ଵାରା ଆବୃତ ହେଇ ସ୍ୱରୂପା ପ୍ରକୃତି ପ୍ରଜାହା, ନିଜର ସ୍ୱରୂପକୁ ଭୁଲି ଯାଆନ୍ତି। ଭଗବାନ ନିଜର ସ୍ୱରୂପ ଅର୍ଥାତ ସ୍ୱୟଂ ଚିନ୍ମୟ ସତ୍ତା, ଭଗବାନଙ୍କର ଯୋଉ ଚିନ୍ମୟ ସତ୍ତା ସଚ୍ଚିଦାନନ୍ଦ ବିଗ୍ରହ, ସେ ସଚ୍ଚିଦାନନ୍ଦ ବିଗ୍ରହ ଶରୀର ଭିତରେ ଅବସ୍ଥାନ କରିଛନ୍ତି ଆତ୍ମା ରୂପରେ। ସେ ସଚ୍ଚିଦାନନ୍ଦ ବିଗ୍ରହଙ୍କର ଯୋଉ ପରିପ୍ରକାଶ, ସେ ପରିପ୍ରକାଶ ନିଶ୍ଚିତ ଭାବରେ ସତ୍ୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଜୀବ ଯେହେତୁ ଜଡ ଏବଂ ଆବରଣାତ୍ମିକା ଶକ୍ତି ଦ୍ଵାରା ଆବୃତ ହେଇଥାଏ, ନିଜର ସ୍ୱରୂପ ଭୁଲିଯାଏ। ନିଜେ ଶରୀରକୁ ଆତ୍ମା ବୋଲି ବିଚାର କରେ, ଆତ୍ମିକ ସ୍ୱରୂପ ଜୀବ ଭୁଲିଯାଏ। ପରମାତ୍ମାଙ୍କର ଅଂଶ ସମ୍ଭୂତ ଏବଂ ଅଣୁ ପରମାଣୁ ରୂପରେ ପରମାତ୍ମା ତା ଶରୀର ଭିତରେ ବିରାଜମାନ କରିଛନ୍ତି, ଏ କଥାକୁ ସେ ଭୁଲିଯାଏ ଏବଂ ନିଜ ଶରୀରକୁ ଆତ୍ମା ବିଚାର କରି ଏ ଜଡ ପ୍ରକୃତି ଦ୍ଵାରା କବଳିତ ହୁଏ।
ବିଲୋକ୍ୟ ମୁମୁହେ ସଦ୍ୟ, ଏ ଜଡ଼ ପ୍ରକୃତିକୁ ଦର୍ଶନ କରି ଜୀବ ମୁମୁହେ, ମୁମୁହେ ଅର୍ଥାତ ମୁଗ୍ଧ ହେଇଯାଏ, ସତ୍ୟ ବୋଲି ବିଚାର କରେ। ଏ ଜଡ଼ ପ୍ରକୃତି ଯେ ଭଗବାନଙ୍କର ଆତ୍ମପ୍ରକାଶ, ଏ କଥା ଜୀବ ବୁଝିପାରେ ନାହିଁ। ଏ ଜଡ଼ ପ୍ରକୃତିର ସୃଷ୍ଟି ଭଗବାନ ତାଙ୍କ ପାଇଁ କରିଛନ୍ତି, ତାଙ୍କର ଲୀଳା ବିଳାସକୁ ବିକାଶ କରିବା ପାଇଁ, ଏ କଥା ଜୀବ ଜାଣିପାରେ ନାହିଁ। ତାହାକୁ ଭୋଗ କରିବା ପାଇଁ ଚେଷ୍ଟା କରେ ଏବଂ ଭୋଗ କରିବା ଦ୍ୱାରା ଦୁଃଖରେ ପ୍ରପୀଡ଼ିତ ହୁଏ। ସେ ଦୁଃଖକୁ ସୁଖ ବୋଲି ଜ୍ଞାନ କରି ଜୀବ ପାଗଳ ହେଇଯାଏ। ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଅଜ୍ଞାନୀ ଜୀବ ନିଜର ସ୍ୱରୂପ ଭୁଲି ଯାଇ ଦୁଃଖକୁ ସୁଖ ବୋଲି ଜ୍ଞାନ କରି ଏ ମାୟାଧୀଶଙ୍କର ମାୟାକୁ ବୁଝିପାରେ ନାହିଁ ଏବଂ ନିଜେ କବଳିତ ତା ଦ୍ୱାରା ହୁଏ। ତତ୍ପରବର୍ତ୍ତୀ ଅବସ୍ଥାରେ ଭଗବାନ କହିଲେ, ଏ ଜୀବ ପ୍ରକୃତିକୁ ମୁଁ ସୃଷ୍ଟି କରିଛି, ପ୍ରକୃତି ମାଧ୍ୟମରେ ଗର୍ଭଧାରୀ ଗର୍ଭ ପ୍ରଦାନକାରୀ ପିତା ହିସାବରେ ମୁଁ ଏହାକୁ ତିଆରି କରିଛି। ଏ ଯୋଉ ଭୋଗ ବିଳାସ ଶକ୍ତି, ଏ ଭୋଗ ବିଳାସ ଲାଳସା ଜୀବକୁ ମାୟାଗ୍ରସ୍ତ କରୁଛି ଏବଂ ତାହାକୁ ବିଜଡ଼ିତ କରୁଛି। ଏକାଦଶ ସ୍କନ୍ଧରେ ସ୍ୱୟଂ ଭଗବାନ ଉଦ୍ଧବଙ୍କୁ ଏଭଳି ଦୃଷ୍ଟାନ୍ତ ଦେଇ ବୁଝେଇଛନ୍ତି। ସୁପର୍ଣ୍ଣା ସଯୁଜା ସଖାୟାମ ବିମଳଂ ବୃକ୍ଷଂ ପରିସସ୍ୱଜାତେ, ଦ୍ୱାସୁ ପର୍ଣ୍ଣା ସଯୁଜା ସଖାୟାମ ବିମଳଂ ବୃକ୍ଷଂ ପରିସସ୍ୱଜାତେ, ତୟୋରନେନ ପିପଳଂ ସ୍ୱାଦୁ ତତ୍ ଅନଶନ ନୌ ଅଭିଚାକସିତି। ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ବାସ କରୁଛନ୍ତି। ଦ୍ୱାସୁ ପର୍ଣ୍ଣା ସଯୁଜା ସଖାୟାମ, ଦୁଇଟି ଡାଳରେ ଦୁଇଟି ପକ୍ଷୀ ବାସ କରୁଛନ୍ତି ଗୋଟିଏ ବୃକ୍ଷରେ। ଗୋଟିଏ ଡାଳରେ ଜୀବ ସ୍ୱରୂପ ପକ୍ଷୀଟି ବସିଛି, ଆଉ ଗୋଟିଏ ଡାଳରେ ପରମାତ୍ମା ସ୍ୱରୂପ ପକ୍ଷୀଟି ବସିଛି। ବିମଳଂ ବୃକ୍ଷଂ ପରିସସ୍ୱଜାତେ, ଏ ଯୋଉ ବିମଳ ବୃକ୍ଷ ଅର୍ଥାତ ଅସ୍ୱସ୍ଥ ବୃକ୍ଷ, ଅସ୍ୱସ୍ଥ ଅର୍ଥାତ ଯାହାର କ୍ଷୟ ନାହିଁ, ଅକ୍ଷୟ। ସେ ଅକ୍ଷୟ କଳାକୁ ନେଇ ଉଭୟ ସୃଷ୍ଟି ହେଲେ ମଧ୍ୟ ଜୀବ ଯଦି ଅକ୍ଷୟ କଳାରୁ ସୃଷ୍ଟି, ତଥାପି ନିଜର ସ୍ୱରୂପକୁ ଭୁଲି ଯାଇ ସେ ମାୟାଗ୍ରସ୍ତ ହଉଛି। ତାର ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି। ଏକଇ ବୃକ୍ଷେ ହଂସ ଦୁଇ ଗୋବିନ୍ଦ, ବସନ୍ତି ପ୍ରିୟ ଭାବ ବହି ଗୋବିନ୍ଦ, ସ୍ୱଭାବେ ବେନି ଶାଖେ ଥାନ୍ତି ଗୋବିନ୍ଦ, କେହି କାହାରେ ନ ଦେଖନ୍ତି ଗୋବିନ୍ଦ। ସେ ବୃକ୍ଷେ ଯେତେ ଫଳ ଫଳେ ଗୋବିନ୍ଦ, ଏକ ଭୁଞ୍ଜଇ ତାହା ଫଳେ ଗୋବିନ୍ଦ, ଅନ୍ୟଟି ରହେ ଉପବାସେ ଗୋବିନ୍ଦ, ନିର୍ଲେପ ନିରଞ୍ଜନ ଆସେ ଗୋବିନ୍ଦ। ମାୟା ରୂପକ ଜୀବ ପକ୍ଷୀ ତାହାକୁ ଭୋଗ କରିବା ପାଇଁ ଚେଷ୍ଟା କରୁଛି। ସେ ଭୋଗ ବିଳାସ ଦ୍ଵାରା ସେ ଦୁଃଖ ପ୍ରପୀଡ଼ିତ ହଉଛି। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟଚି ଧନମ୍। ଏ ପ୍ରକୃତି ଭଗବାନଙ୍କର, ଭଗବାନଙ୍କୁ ଅର୍ପଣ କରି ୟାକୁ ଭୋଗ କଲେ ତାହା ଦୁଃଖଦାୟକ ହୁଏ ନାହିଁ। କିନ୍ତୁ ଜୀବ ଭଗବାନଙ୍କୁ ଭୁଲି ଯାଉଛି, ନିଜର ସ୍ୱରୂପ ସ୍ଥିତିକୁ ଭୁଲି ଯାଇ ଏ ଜଡ଼ ପ୍ରକୃତିକି ସିଧାସଳଖ ଉପଭୋଗ କରିବା ପାଇଁ ଚାହୁଁଛି ଏବଂ ଏ ଜଡ଼ ପ୍ରକୃତିର ମାୟା ଦ୍ଵାରା ଆକର୍ଷିତ ହୋଇ ମାୟାଗ୍ରସ୍ତ ହୋଇ ଦୁଃଖ ପ୍ରପୀଡ଼ିତ ହଉଛି। କପିଳ ଭଗବାନ କହିଲେ, ବଦ୍ଧ ଜୀବ ମାନଙ୍କର ସୃଷ୍ଟି ହଉଛି ଦୁଃଖ ଭୋଗ କରିବା ପାଇଁ। ଦୁଇ ପ୍ରକାର ଜୀବଙ୍କର କଥା କହିଛନ୍ତି ଏ ଶ୍ଲୋକରେ। ଏକ ହଉଛି ବଦ୍ଧ ଜୀବ, ଆଉ ଗୋଟେ ହଉଛି ମୁକ୍ତ ଜୀବ, ନିତ୍ୟ ସିଦ୍ଧ ଜୀବ। ଯେଉଁମାନେ ନିତ୍ୟ ସିଦ୍ଧ, ଭଗବାନଙ୍କ ସହିତ ଯେଉଁମାନେ ସଂଯୁକ୍ତ, ସେମାନେ ନିତ୍ୟ ସିଦ୍ଧ। ଏବଂ ବଦ୍ଧ ଜୀବ ଯେଉଁମାନେ ପ୍ରକୃତି ସହିତ ସଂଯୁକ୍ତ, ଜଡ଼ ପ୍ରକୃତିର ଆବରଣାତ୍ମକ ଶକ୍ତି ଦ୍ଵାରା ଯେଉଁମାନେ କବଳିତ ହୁଅନ୍ତି, ସେମାନେ ବଦ୍ଧ ଜୀବ। ସେ ବଦ୍ଧ ଜୀବନ ମାନଙ୍କ ପାଇଁ ଏ ସଂସାର ସୁଖଦାୟକ ଜଣାଗଲେ ମଧ୍ୟ ପରିଣତିରେ ଏହା ଦୁଃଖଦାୟକ ହେଇଥାଏ। ଏବଂ ନିତ୍ୟ ମୁକ୍ତ ଜୀବମାନଙ୍କ ପାଇଁ ଏ ସଂସାର ଆନନ୍ଦଦାୟକ ହେଇଥାଏ। ତେଣୁ କପିଳ ଭଗବାନ କହିଲେ, ମା, ଏ ମାୟା ପ୍ରକୃତି ସୃଷ୍ଟି କରିବାର କାରଣ ହେଲା, ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ଭାବ ମୁଁ ଦିଅ ଈଶଳ କି ଗୋବିନ୍ଦ। ଯେ ଯୋଉ ଭାବରେ ଅଛି, ମୁଁ ତାକୁ ସେଇ ଭାବରେ ପ୍ରଭାବିତ କରିବା ପାଇଁ ଛାଡ଼ିଦିଏ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଏଇଠି ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଆମ ଆଗରେ ରଖିଛନ୍ତି, ଏକ ଲୌକିକ ଦୃଷ୍ଟାନ୍ତ। ଦେଶରେ ସରକାର ପୋଲିସ ଡିପାର୍ଟମେଣ୍ଟ ଗୋଟିଏ ରଖିଛନ୍ତି। ପୋଲିସ ଡିପାର୍ଟମେଣ୍ଟର ଆବଶ୍ୟକତା କଣ ପାଇଁ? ଆବଶ୍ୟକତା ଅଛି କି ନାହିଁ? ଆବଶ୍ୟକତା ଅଛି କି? ହଁ, ଅଛି। ପୋଲିସ ଡିପାର୍ଟମେଣ୍ଟର କାମ ଆଇନ ଭଙ୍ଗକାରୀ ମାନଙ୍କୁ ଦଣ୍ଡ ଦେବା, ଜବତ କରିବା। ପୋଲିସ ଡିପାର୍ଟମେଣ୍ଟର କାମ ନୁହଁ ଆଇନ ମାନୁଥିବା ଲୋକମାନଙ୍କ ପାଇଁ ସେମାନେ କଟକଣା କରିବେ ନାହିଁ। ସରକାର ଯୋଉ ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି, ସେ ନୀତି ନିୟମକୁ ଯୋଉମାନେ ମାନନ୍ତି, ପୋଲିସ ଡିପାର୍ଟମେଣ୍ଟ ସେମାନଙ୍କର ମିତ୍ର। ସରକାର ଯୋଉ ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି, ତାହାକୁ ଯିଏ ମାନୁନାହିଁ, ପୋଲିସ ଡିପାର୍ଟମେଣ୍ଟ ସେମାନଙ୍କର ଶତ୍ରୁ। ତେଣୁ ପୋଲିସ ଡିପାର୍ଟମେଣ୍ଟର ଆବଶ୍ୟକତା ଭଗବାନଙ୍କର ନୀତି ନିୟମକୁ ମାନୁଥିବା ଲୋକଙ୍କ ପାଇଁ ନୁହେଁ। ପୋଲିସ ଡିପାର୍ଟମେଣ୍ଟର ଆବଶ୍ୟକତା ଭଗବାନଙ୍କର ନୀତି ନିୟମକୁ ଭଙ୍ଗ କରୁଥିବା ଲୋକମାନଙ୍କ ପାଇଁ। ଠିକ ସେମିତିକା ଏ ମାୟା ପ୍ରକୃତି ଜୀବକୁ ଜବତ କରିବା ପାଇଁ ଭଗବାନଙ୍କ ଦ୍ଵାରା ସୃଷ୍ଟି। ଯୋଉମାନେ ଭଗବାନଙ୍କୁ ମାନନ୍ତି, ଭଗବାନଙ୍କର ଉପସ୍ଥିତି ଅନୁଭବ କରନ୍ତି, ଏ ଜଡ଼ ପ୍ରକୃତି ସେମାନଙ୍କ ଉପରେ ମିତ୍ରତା ସ୍ଥାପନ କରେ। ସେମାନେ ଆନନ୍ଦ ପାଆନ୍ତି ଜଡ଼ ପ୍ରକୃତି ମାଧ୍ୟମରେ। ଯୋଉମାନେ ନାସ୍ତିକବାଦୀ, ନିର୍ବିଶେଷବାଦୀ, ଭୌତିକବାଦୀ, ଭଗବାନଙ୍କୁ ସ୍ୱୀକାର କରନ୍ତି ନାହିଁ, ସେମାନେ ପ୍ରକାରାନ୍ତରରେ ପ୍ରକୃତି ଦ୍ଵାରା ଦଣ୍ଡିତ ହୁଅନ୍ତି। ତେଣୁ ଭଗବାନ ଯୋଉ ଲୀଳାବିଳାସ କରିଛନ୍ତି, ଏ ଯୋଉ ମାୟା ପ୍ରକୃତି ଭଗବାନ ସୃଷ୍ଟି କରିଛନ୍ତି, ଏ ମାୟା ପ୍ରକୃତି ସେଇମାନଙ୍କ ପାଇଁ ମିତ୍ରତା ବା ସେମାନଙ୍କ ପାଇଁ ସୁଧାର ହେଇଥାଏ। କୋଉମାନଙ୍କ ପାଇଁ ନା ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କର ଶରଣ ଆସନ୍ତି। ଆଉ ସେଇମାନଙ୍କ ପାଇଁ ସେ ଶତ୍ରୁତା ଆଚରଣ କରିଥାଏ ଯୋଉମାନେ ଭଗବାନଙ୍କର ନୀତି ନିୟମ ଭଙ୍ଗ କରନ୍ତି। ନିତ୍ୟ ସିଦ୍ଧ ଜୀବ ଏବଂ ବଦ୍ଧ ଜୀବ। ନିତ୍ୟ ସିଦ୍ଧ ଜୀବ ଯୋଉମାନେ ଭଗବାନଙ୍କୁ ଜାଣନ୍ତି, ଭଗବାନଙ୍କୁ ଅନୁଭବ କରନ୍ତି ଏବଂ ଭଗବାନଙ୍କ ନୀତି ନିୟମକୁ ମାନନ୍ତି। ଆମମାନଙ୍କ ଭିତରେ ଏମିତି କେତେକ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ସେଥିରୁ ଉଠି ନଥିବେ। ଆମମାନଙ୍କ ଭିତରେ ଏମିତି କେତେକ ଲୋକ ଅଛନ୍ତି, ଯୋଉମାନେ ରାତି 4ଟାରୁ ଉଠି ଭଗବାନଙ୍କ ନାମ କୀର୍ତ୍ତନ କରିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରୁଛନ୍ତି। ତେଣୁ ଆମମାନଙ୍କ ଭିତରେ ନିତ୍ୟ ଜୀବ ଅଛନ୍ତି, ଆମମାନଙ୍କ ଭିତରେ ବଦ୍ଧ ଜୀବ ଅଛନ୍ତି। ନିତ୍ୟ ସିଦ୍ଧ ଜୀବ ମାନେ ଭଗବାନଙ୍କର ଆଇନ ସହିତ ସେମାନେ ଚାଲନ୍ତି ଏବଂ ବଦ୍ଧ ଜୀବମାନେ ଭଗବାନଙ୍କ ଆଇନ ବ୍ୟତିକ୍ରମ କରନ୍ତି। ସୂର୍ଯ୍ୟ ନାରାୟଣ ଉଦୟ ହେବା ପୂର୍ବରୁ ଶଯ୍ୟା ତ୍ୟାଗ କରିବା କଥା। ସୂର୍ଯ୍ୟ ନାରାୟଣ ଆସିବାର 4 ଘଣ୍ଟା ପର୍ଯ୍ୟନ୍ତ ଯୋଉମାନେ ଶଯ୍ୟାରେ ରହନ୍ତି ଏମାନେ ବଦ୍ଧ ଜୀବ। ଯୋଉମାନେ ସୂର୍ଯ୍ୟ ନାରାୟଣ ଆସିବାର ବହୁ ଆଗରୁ ଶଯ୍ୟା ତ୍ୟାଗ କରି ହରିନାମ କୀର୍ତ୍ତନ କରନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦಂ ପ୍ରଭାତୁ କର ଦର୍ଶନମ୍। ନମସ୍ତେ ନରସିଂହାୟ ପ୍ରହ୍ଲାଦୋଲାଦଦାୟିନେ ହିରଣ୍ୟକଶିପୋରବକ୍ଷ ଶିଳାଟଙ୍କ ନଖାଳୟେ। ଏଭଳି ଭାବରେ ଯୋଉମାନେ ସୂର୍ଯ୍ୟ ନାରାୟଣ ଆସିବାର ବହୁତ ଆଗରୁ ଶଯ୍ୟା ତ୍ୟାଗ କରି ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରନ୍ତି, ଏ ପ୍ରକୃତି ସେମାନଙ୍କର ପରମ ମିତ୍ର। ସେମାନେ ଆନନ୍ଦ ପାଆନ୍ତି ଏବଂ ସେମାନଙ୍କ ଜୀବନରେ ଦୁଃଖ ନାହିଁ, ରୋଗ ନାହିଁ। ଆଉ ଯୋଉମାନେ ଏ ପ୍ରକୃତିର ବିରୁଦ୍ଧାଚରଣ କରନ୍ତି, ଭଗବାନଙ୍କର ବିରୁଦ୍ଧାଚରଣ କରନ୍ତି, ନିଜେ ସୃଷ୍ଟିର କର୍ତ୍ତା ବୋଲି ବିଚାର କରନ୍ତି, ଯେତେବେଳେ ଶୋଇବା ସେତେବେଳେ ରାତି, ଦିନ 12ଟା ବେଳେ ଶୋଇଲେ ମଧ୍ୟ ରାତି। ଏବଂ ରାତିଟା ଭଗବାନ କରିଛନ୍ତି ଶୋଇବା ପାଇଁ, ଦିନଟା କରିଛନ୍ତି କାର୍ଯ୍ୟକ୍ଷମ କରିବା ପାଇଁ। ପଶୁମାନେ ମାନୁଛନ୍ତି ତାହାକୁ, ଯୋଉମାନେ ପଶୁ, ସାମାନ୍ୟ ମେତତ ପଶୁ ନରାଣାମ ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟ ମେତତ ପଶୁ ନରାଣାମ। ତେଣୁ ପଶୁମାନେ ମାନିଲେ ମଧ୍ୟ ମଣିଷମାନେ ମାନୁନାହାନ୍ତି। ଯୋଉ ବଦ୍ଧ ଜୀବମାନେ ଅଛନ୍ତି ସେମାନେ ଭଗବାନଙ୍କୁ ସ୍ୱୀକାର କରୁନାହାନ୍ତି, ସେମାନଙ୍କ ପାଇଁ ପ୍ରକୃତି ଦଣ୍ଡ ସ୍ୱରୂପ। ଆସନ୍ତୁ, ଆଉ ସମୟ ନାହିଁ, ଶ୍ଲୋକଟି ସରିଲା ନାହିଁ। 5 ନମ୍ବର ଶ୍ଲୋକ, ୟାର ବ୍ୟାପକ ଅର୍ଥ ଆମେ ଆସନ୍ତା କାଲି ଆଲୋଚନା କରିବା। ବର୍ତ୍ତମାନ 44 ମିନିଟ ଆମମାନଙ୍କ ପାଖରେ ପହଞ୍ଚିଲେଣି। ବର୍ତ୍ତମାନ ଆଳତି ଦର୍ଶନ କରିବା ଏବଂ ବାଣୀ ବିଶ୍ରାମ କରିବା।